ହ୍ୱାଟ୍ସଆପ୍ରେ ଆସିଲା ଆଉ ଏକ ନୂଆ ଫିଚର। ଗ୍ରୁପ୍ କଲ୍ ପାଇଁ ଏଣିକି କରିହେବ ଲିଙ୍କ ସେୟାର। ଗ୍ରୁପ୍ କଲିଂରେ ସାମିଲ ହେବେ 32 ମେମ୍ବର। ହ୍ୱାଟ୍ସଆପ୍ ନିଜର ୟୁଜର୍ସକୁ ବହୁତ ଖାସ୍ ଫିଲ୍ କରାଇବା ପାଇଁ ସବୁବେଳେ ନୂଆ ନୂଆ ଫିଚର୍ସ ଲଞ୍ଚ କରୁଛି। ଫିଚର୍ସ ଗୁଡ଼ିକୁ ଲଗାତାର ଭାବେ ପରିବର୍ତ୍ତନ ମଧ୍ୟ କରୁଛି ହ୍ୱାଟ୍ସଆପ୍। ତେବେ ଏହାରି ଭିତରେ ହ୍ୱାଟ୍ସଆପ୍ ଏକ ଏପରି ଫିଚର ଲଞ୍ଚ କରିଛି, ଯାହାଦ୍ୱାରା ଆପଣ ହ୍ୱାଟ୍ସଆପ୍ରେ ଭଏସ୍ ଏବଂ ଭିଡିଓ କଲିଂ ପାଇଁ କଲ୍ ଲିଙ୍କ ସେୟାର କରିପାରିବେ। ଅର୍ଥାତ୍ ଆପଣ ଯଦି ମିଟିଂ କିମ୍ବା ବନ୍ଧୁ ପରିଜନଙ୍କୁ ଏକାଠି କରି କଥା ହେବାକୁ ଚାହୁଁଛନ୍ତି, ତାହେଲେ ଗ୍ରୁପ୍ କଲ୍ ପାଇଁ ସେମାନଙ୍କୁ ଆପଣ ଲିଙ୍କ ପଠାଇ ପାରିବେ, ଯାହାଦ୍ୱାରା ଆପଣ ଯାହାକୁ ଏହି ଲିଙ୍କ ପଠାଇଥିବେ, ସେ ଏହି ଲିଙ୍କକୁ କ୍ଲିକ୍ କରି ସହଜରେ ଜଏନ୍ ହୋଇପାରିବେ। ହ୍ୱାଟ୍ସଆପ୍ରେ ଏବେ ଗ୍ରୁପ୍ କଲିଂ ସମୟରେ 32 ଜଣ ମେମ୍ବରକୁ ସାମିଲ କରାଯାଇପାରିବ। ଏହା ସହିତ ବି ହ୍ୱାଟ୍ସଆପ୍ ଗ୍ରୁପ୍ କଲ୍ କିମ୍ବା ମିଟିଂ ପାଇଁ ଲିଙ୍କକୁ ସେୟାର ମଧ୍ୟ କରିପାରିବେ। ନୂଆ ଅପଡେଟ୍ ପରେ ହ୍ୱାଟ୍ସଆପ୍ ୟୁଜର୍ସକୁ କଲ୍ କରୁଥିବା ଅପସନରେ କ୍ରିଏଟ୍ କଲ୍ ଲିଙ୍କ୍ସ ନାମକ ବିକଳ୍ପ ବି ଦେଇଛି। ଏଠାରେ ୟୁଜର୍ସକୁ ପ୍ରଶ୍ନ କରାଯିବ ଯେ ଆପଣ ଭିଡିଓ କଲ୍ କରିବାକୁ ଚାହୁଁଛନ୍ତି ନା ଭଏସ୍ କଲ୍। ଏହାର ଅର୍ଥ କ୍ରିଏଟ୍ ଲିଙ୍କ ଫିଚରରେ ଆପଣ ଭଏସ୍ କଲ୍ ସହିତ ଭିଡିଓ କଲ୍ ବି କରିପାରିବେ। କଲ୍ ଟାଇପ୍ ସିଲେକ୍ଟ କରିବା କ୍ଷଣି ହିଁ ଲିଙ୍କର URL create ହୋଇଯିବ। ଏବେ ଆପଣଙ୍କୁ ଏହି URLକୁ ସେୟାର କରିବା ପାଇଁ ବିକଳ୍ପ ଦେଖାଯିବ। ଏଥିରେ send link via WhatsApp, copy link ଏବଂ ସେୟାର ଲିଙ୍କର ବିକଳ୍ପ ସାମିଲ ହେବ। ଏବେ ଆପଣ ଏହି ଲିଙ୍କକୁ ତିନୋଟି ବିକଳ୍ପ ମଧ୍ୟରୁ କୌଣସି ଗୋଟିଏ ବିକଳ୍ପ ବାଛିପାରିବେ। ନିଜ ବନ୍ଧୁ ଅବା ପରିବାର କିମ୍ବା ମିଟିଂ ପର୍ସନଙ୍କ ସହିତ ସେୟାର କରିପାରିବେ। ଲୋକ ଏହି ଲିଙ୍କ ଉପରେ କ୍ଲିକ୍ କରି ଆପଣଙ୍କ କଲ୍ ସହ ସହଜରେ ଜଏନ୍ ହୋଇପାରିବେ। Bureau report, Rising Odisha.